ଆଜି ଆମେ ଅଚାନକ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସିଥିଲୁ। ଏଠି କେତେ ଡକ୍ଟର ଉପସ୍ଥିତ ଅଛନ୍ତି, ଏଠିକାର ବ୍ୟବସ୍ଥା କ'ଣ, ସମସ୍ତ ରୋଗୀଙ୍କ ସହିତ ଆଲୋଚନା କଲୁ ଏବଂ ୱାର୍ଡ଼କୁ ବୁଲି ରୋଗୀଙ୍କ ସହିତ ଆଲୋଚନା କଲୁ କେଉଁଭଳି ଭାବରେ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତ ଷ୍ଟାଫ୍ଙ୍କ ସହିତ ମଧ୍ୟ ଆଲୋଚନା କଲୁ କ'ଣ କ'ଣ ଆବଶ୍ୟକ ଅଛି ଆଉ ହସ୍ପିଟାଲର ସୁଧାର ଆଣିବା ପାଇଁ, ହସ୍ପିଟାଲରେ କିଭଳି ଭାବରେ ରୋଗୀଙ୍କୁ ଆହୁରି ଭଲ ଭାବରେ ସେବା ଯୋଗାଇ ଦିଆଯିବ, ସେଥିପାଇଁ ବିଭିନ୍ନ ଆଲୋଚନା କଲୁ ସମସ୍ତ କର୍ମଚାରୀଙ୍କ ସହିତ ଏବଂ କିପରି ବିଶେଷ ଭାବରେ ଆହୁରି ରୋଗୀଙ୍କୁ ସେବା ଦେଇହେବ ସେ ବିଷୟରେ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ କିଭଳି ସେ ଗତିକି ତୀବ୍ରତର କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଆଲୋଚନା ଡକ୍ଟରଙ୍କ ସହିତ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଲା। ଏବଂ ନୂଆ ଟେକ୍ନୋଲୋଜିର କ'ଣ ସବୁ ବ୍ଲଡ଼ ଟେଷ୍ଟିଂ ହେଉ କି ବିଭିନ୍ନ ଏକ୍ସରେ ମେସିନ୍ ହେଉ କି ଅଲ୍ଟ୍ରାସାଉଣ୍ଡ କରିବାକୁ ହେଉ, କ'ଣ କ'ଣ ଆବଶ୍ୟକ ଅଛି ବିଷୟରେ ଆଲୋଚନା ହେଲା ଏବଂ ଡକ୍ଟର ଏବଂ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଯାହା ଯାହା ଆବଶ୍ୟକ ଅଛି ସେଇ ହିସାବରେ ପଦକ୍ଷେପ ନିଆଯିବ। କିଭଳି ଭାବରେ ଇଏ ହସ୍ପିଟାଲର ଉନ୍ନତି ହେବ, ହସ୍ପିଟାଲରେ ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜିର ବିଭିନ୍ନ ପ୍ରକାର ମେସିନାରୀ ଏଠି ଉପଲବ୍ଧ କରାଯିବ, ଯେଉଁଥିରେ ରୋଗୀମାନେ ଆଗାମୀ ଦିନରେ ଆହୁରି ତାଙ୍କୁ ଭଲ ଭାବରେ ସେବା ଯୋଗାଇ ହେବ। ଆମେ ଦେଖିଲୁ, ରୋଗୀଙ୍କ ସହିତ ବି ଆଲୋଚନା କଲୁ, ତାଙ୍କର ଫିଡ଼ବ୍ୟାକ୍ ଆଣିଲୁ ଏବଂ ସମସ୍ତ ଷ୍ଟାଫ୍ଙ୍କ ସହିତ ମଧ୍ୟ ଆଲୋଚନା ହେଲା, ଡକ୍ଟରଙ୍କ ସହିତ ଆଲୋଚନା ହେଲା। ଯେଉଁଭଳି ଭାବରେ ରୋଗୀ ସେବା ଚାଲିଛି ତା ଉପରେ ଆହୁରି ସୁଧାର ଆଣିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ସୁଧାର ଆଣିବା ଏବଂ ଇଏ ସୁଧାରକୁ କିପରି ଭାବରେ ତୀବ୍ରତର ତ୍ୱରିତ କରାଯିବ, ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କରାଗଲା ଏବଂ ବିଭିନ୍ନ ପ୍ରକାର ଯେଉଁ ମେସିନାରୀର ଆବଶ୍ୟକ ଅଛି ତା ଉପରେ କିଭଳି ଭାବରେ ଯଥାଶୀଘ୍ର ତାକୁ ଏଠି ଆଣିକି ରଖାଯିବ, ତା ଉପରେ ମଧ୍ୟ ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର ସୁଧାର ଆସିବ ଏବଂ ଭଲ ଭାବରେ ପାରାଦ୍ୱୀପବାସୀଙ୍କି ଏବଂ ପାରାଦ୍ୱୀପର ଯେଉଁ ରୋଗୀମାନେ ଆସିବେ ଏ ହସ୍ପିଟାଲକୁ, ଆର ସ୍ୱାସ୍ଥ୍ୟ ସେବାର ସୁଧାର ଆସିବ, ତାଙ୍କୁ ଭଲ ଭାବରେ ସେବା ଯୋଗାଇ ଦିଆଯିବ। ଯେଉଁ ଡକ୍ଟରର ଅନୁପସ୍ଥିତି ଅଛି ଏବଂ ବିଭିନ୍ନ ମେସିନାରୀର ଯେଉଁ ଆବଶ୍ୟକ ଅଛି ତାକୁ ପୁରା କରାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏବେ ପ୍ରେଜେଣ୍ଟଲି ଛଅଟି ଡକ୍ଟର ଏଠି ଉପସ୍ଥିତ ଅଛନ୍ତି। ଗାଇନିଂର, ପେଡ଼ିଆଟ୍ରିକ୍ର, ମେଡ଼ିସିନର ତିନିଟି ଅଛନ୍ତି ଏବଂ ଆଉ ତିନି ଜଣ MBBS doctor ଅଛନ୍ତି। ଆଉ ଯାହା ଆବଶ୍ୟକ ଅଛି, ପଦବୀ ହିସାବରେ ଯାହା ଆବଶ୍ୟକ ଅଛି, ସେ ବିଷୟରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା ହେବ, କିଭଳି ଭାବରେ ସେ ପଦବୀ ପୁରା ହେବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବାର ସୁଧାର ଆସିବ, ରୋଗୀମାନଙ୍କୁ ଆହୁରି ଭଲ ଭାବରେ ସେବା ଯୋଗାଇ ଦିଆଯିବ ଆଗକୁ।